ଅଇନା, ମୋ ବଇଁଶୀ ଦେ। ଆରେ, ମୋ ବଇଁଶା ନେଇଗଲୁ କାହିଁକି? ବଇଁଶା ଦେ ନା। ଏ ଅଇନା, ମତେ ରଗାନା କହୁଛି।
ଏଇ, ଟିକେ ରାଗିନା।
ଏ ଅଇନା।
ଦେବିନି, ଦେବିନି, ଦେବିନି।
ହଁ, ଦବୁନି ତ?
ନା, ଦେବିନି।
ଦବୁନି ତ?
ନା।
ହଉ, ଠିକ ଅଛି, ନଦେ।
ଆରେ ଏଇ, ଏଇ, କୋଉଠି ଥୋଇବି ଏତେ ଘୋଷା? ଏଇ, ଶୁଣିବୁ ନା ନାଇଁ? ଦେଖେ, ତୋ ବୟସକି ଟିକେ ଭାଙ୍ଗିଦେବି କହୁଛି। ଏଇ ଦେଖେ, ଭାଙ୍ଗିଲି।
ଭାଙ୍ଗିଲେ ଭାଙ୍ଗ, ମୋର କି ଯାଏ?
ଓ ଆଚ୍ଛା, ହେଲା, ତୋ ବଇଁଶୀ ନେ। ଆହା, ବଇଁଶୀ ଦେବି ଯେ, ହେଲେ ତତେ ମୋ କଥାର ଜବାବ ଦେବାକୁ ହବ।
କଣ?
ତୁ କାହା ପାଇଁ ବଇଁଶୀ ବଜାଉଥିଲୁ?
କାହା ପାଇଁ? କାଇଁ ନାହିଁ ତ, ମୋ ମନ ହେଲା ମୁଁ ବଇଁଶୀ ବଜେଇଲି।
ଗୋପରେ କହ୍ନେଇ ଯମୁନା ନଈ କୂଳରେ ରାଧା ପାଇଁ ବଇଁଶୀ ବଜାଉଥିଲେ, ଆଉ ତୁ? ଏଇ, ତୋ ମନ ରାଧା କିଏ?
ତୁ।
କୋଉଠି ଥୋଇବି?
ଏ ଧେତ୍, ନାଇଁ, ମାନେ ମୁଁ କଣ କହୁଥିଲି କି, ନାଇଁ, ମାନେ ମୁଁ କଣ କହୁଥିଲି କି ତୁ
ମତେ ଭୁଲେଇ ପାରିବୁନି। ଚାଲିଲି ବା ପାଖକୁ।
ଏଇ!
କହିବି ଅନାମ କହୁଛି।
ଏ ଅଇନା, ଏ ଅଇନା, ଅଇନା, ମୁଁ ତ ହାତ ଧରୁଛି। ଏଇ ଦେଖ, ଠାକୁର ଦେଇ ଆଖି ଚଉଚି, ରାମଚଣ୍ଡୀ ରାଣ, ତୋ ରାଣ ଖାଉଚିଲ, ପାଟିରୁ ବାହାରି ପଡିଲା। ତୁ ମାଫ କରିଦେ, ବା ପାଖରେ କହନା। ହଲପ କରି କହୁଚିଲ, ତୁ ମୋ ରାଧା ନୁହଁ।
ତାହେଲେ କହ, ତୋ ରାଧା କିଏ?
ମୋ ରାଧା ବାଧା କେହି ନାହିଁ ନା।
ପୁଣି ମିଛ। ଚାଲିଲି ବା ପାଖକୁ।
ଏଇ, ଶୁଣ, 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 ଏ ଅଇନା ଶୁଣ। ଓହୋ, କି ଝମେଲା।
କହିବୁ ନା ନାହିଁ?
ନାଇଁ, କହୁଛି, କହୁଛି, କହୁଛି।
କହ।
ମୋ ରାଧା, ମୋ ରାଧା, ମୋ ରାଧା ନୁପୁରୀ।
କଣ କହିଲୁ? ନୁପୁରୀ?
ହଁ, ସିଏ ମୋ ରାଧା, ତାରି ପାଇଁ ମୁଁ ବଇଁଶୀ ବଜାଏ ଆଉ ତାକୁ ମୁଁ ଭଲ ପାଏ।
ନେ ତ ବଇଁଶୀ।
ତୋର ଫେର କଣ ହେଲା? ଏ ଅଇନା, ଅଇନା ଶୁଣ, ତୋର ଫେର କଣ ହେଲା?
କିଛି ନାହିଁ, ଚାଲି ଯା ତୁ ତ ନୁପୁରୀ ପାଖକୁ। ସିଏ ତୋ ରାଧା, ତୁ ତାକୁ ଭଲ ପାଉ, ତା ପାଇଁ ବଇଁଶୀ ବଜାଉ। ମୁଁ ତୋର କେହି ନୁହେଁ କି ତୁ ମୋର କେହି ନୁହଁ।
ଅଇନା।
ଅଇନାକୁ ତୁ ଭଲ ପାଉନା, ଅଇନା ପାଇଁ ତୁ ବଇଁଶୀ ବଜାଉନା, ଅଇନା ତୋର କେହି ନୁହେଁ।
କେମିତି କହି କଣ ବୁଝେ ମୁଁ କିଛି ଜାଣିପାରୁନି। ଏ ଅଇନା, ସତ କହିଲେ ବାହାକୁ କହିଦେବୁ କହୁଛୁ, ମିଛ କହିଲେ ମୁହଁ ଫୁଲଉଛୁ, କେମିତି କହିବି? ଏ ଅଇନା, ମୁଁ ତତେ ଭଲ ପାଏ।
ମିଛ କଥା।
ନାଇଁ ଲୋ, ତୋ ଦିହ ଛୁଉଁଛି, ସତରେ ମୁଁ ତତେ ଭଲ ପାଏ।
ସତ କହୁଛୁ?
ହଁ, ତୁ ମୋ ରାଧା, ତୋରି ପାଇଁ ମୁଁ ବଇଁଶୀ ବଜାଏ। ହଁ।
ସତ?
ସତ।
ମୁଁ ତୋର
ରାଧା, ଆଉ ମୁଁ ତୋର। ଏଇ ଅଇନା, ବସ୍ତିରେ ଏମିତି ନାଗରା ବସୁଛୁ କାହିଁକି?
କେ ଜାଣେ, ଚାଲିଲୁ ଦେଖିବା।
ହଁ, ଚାଲ ଚାଲ, ଯିବା।
ଶଳା ମତେ ପୁଣି ଧମକ। ଦେଖିବି, ଦେଖିବି ଆଜି ତମକୁ କିଏ ବଞ୍ଚେଇବ।
ଏଇ, ତୁ ସେ ମେଲି ମେଲି ବାବୁ ପୁଅଟି?
ହଁ।
ଏଇ, ମୁଁ ତୋତେ ମନା କରିଥିଲି ଆମ ବସ୍ତିକି ଆସିବୁନି ବୋଲି, ତୁ ପୁଣି ଆଜି ଆଇଛୁ।
ଖାଲି ଆସିନି, ଆସିଛି ତମ ମାନଙ୍କୁ ବର୍ବାଦ କରିଦବା ପାଇଁ।
ସେଦିନ ଲୁଣିଆ ଝିଅ ଦେହରେ ହାତ ମାରି ତୁ ଫେରି ଯାଇଥିଲୁ, ହେଲେ ଆଜି ଲୁଣିଆ ମାନଙ୍କ ମା ଦେହରେ ହାତ ମାରିବାକୁ ବସୁଛୁ। ଓଜେ ସୋଜେ ହୁସିଆର।
ଏ, କଣ କହିଲି ବା ଛୋଟ ଲୋକ?
ଶୁଣିବାକୁ ବଡ ଲୋକର ପୁଅ। ଲୁଣିଆ ପାଟ ହଉଛି ଆମର ମା, ଆମ ସୁଖ ଦୁଃଖ ହସ କାନ୍ଦର ସାହା ସାଥୀ ଭରସା।
ଆଚ୍ଛା।
ମା ହିଁ ସେ ଆମ ପେଟକୁ ଦାନା ଦଉଛି, ପିଠିକି କନା ଦଉଛି, ମୋ ତେଲ ଲୁଣ ସଂସାର ଚଳଉଛି। ଆଉ ତୁ ତାକୁ ଜବରଦଖଲ କରିବାକୁ ବସିଲେ ମାର ପୁଅ ହିଁ ଆମେ କେବେ ବରଦାସ୍ତ କରିପାରିବୁନି। ହଁ।
ଆବେ ତାହେଲେ ଶୁଣ, ନା ଲୁଣିଆ ପାଟକୁ ମୁଁ 3 ବର୍ଷ ପାଇଁ ଲିଜରେ ନେଇଛି। ଏଠି କେବଳ ମୋ ଟଲର ମାଛ ମାରିବ, ଆଉ ଯିଏ ବେଆଇନ ଭାବରେ ମାଛ ମାରିବାକୁ ଚେଷ୍ଟା କରିବ ଜଣ ଜଣକୁ ବାନ୍ଧି ଶଳା ଜେଲରେ ପୁରେଇବି। ହଁ।
ଏ ଯା ଯା, କୋଉ ସରକାର କୋଉ ମେଲେ ମେଲେ ବାବୁ ଆସୁଛି ଆସୁ, ମୁଁ ଦେଖିବି କେମିତି ମାଛ ଧରିବା ବନ୍ଦ କରିଦବ। ଆରେ ପିଢିକା ପିଢି ଲୁଣିଆ ପାଟରୁ ଆମେ ମାଛ ଧରି ଆମେ ଚଳୁଛୁ, ତମେ ତାକୁ ଆଜି ବନ୍ଦ କରିଦବ?
ଆଉ ମାଛ ମାରିବା ବନ୍ଦ ହେଲେ ଆମେ ଚଳିବୁ କେମିତି? ଆମ ତେଲ ଲୁଣ କେମିତି ଚଳିବ? ନାଇଁ, ବରଂ ଆମ ଜୀବନ ଚାଲିଯାଉ, ଲୁଣିଆ ପାଟକୁ ଛାଡିବୁନି।
ଆଉ? ଛାଡିବୁନି।
ସେଠି ବରଂ ରକ୍ତର ନଈ ବହିବ।
ହଁ, ତମ ସାହସଟା ଜଣା ପଡୁଛି।
ଏଇଟା ସାହସ ନୁହଁ ବାବୁ, ଏଇଟା ହଉଛି ଆମ ପେଟ ପାଟଣା କଥା। ଲୁଣିଆ ପାଟ ପରେ ହକ୍ ଦାବି ଆମର। ଆମେ ସେଠି ମାଛ ମାରିବୁ, ଆମକୁ କେହି ଅଟକେଇ ପାରିବେନି ନା।
କଣ ଜୋର ଜବରଦସ୍ତ ମାଛ ମାରିବ?
ମୁଁ ଯଦି ତୋତେ ସେଇ କଥା ପଚାରେ ବାବୁ, ଲୁଣିଆ ପାଟକୁ ଦଖଲ କରିବାକୁ ତୁ କାହିଁକି ବସିଛୁ? ଜବାବ ଦେ। ମାଛ ଧରିବା ହଉଛି ଲୁଣିଆ ମାନଙ୍କର ବେଉସା, ସେମାନେ ମାଛ ଧରିବେ, ତମେ ବାବୁ ଭାଇ ହେଇ ନୁଳିଆ ହେବାକୁ ବଇଛ, ପାଠ ସାଠ ପଢି ମାଛ ବେଉସା କରିବ।
ଚୁପ୍ ରହିଲ କାହିଁକି ଭାଇ? ଜବାବ ଦିଅ, ଏ ବୁଢା କଥା ଜବାବ ଦିଅ।
ଏ ଅରୂପ, ତୁ ଏଠି କଣ ପାଇଁ?
ତମ ମାଛ ବେପାର ଦେଖିବାକୁ।
ହଟ୍!
ରାଜନୀତିର ଘୋଡ଼ା ଦୌଡ଼ ଇଏ ନୁହେଁ ଭାଇ, ଇଏ ହଉଛି ଜୀବନ ଜୀବିକା କଥା, ପେଟ ପାଟଣା କଥା। ସେଦିନ କହିଥିଲି, ଆଜି ବି କହୁଛି, ନିଜର ମାନ ଜଗି ଲୁଣିଆ ପାଟରୁ ମାଛ ମାରିବା ନିଶାଟା ଛାଡ଼ି ଦିଅ।
କଣ ଏଇ ଛୋଟ ଲୋକମାନଙ୍କ ଭୟରେ?
ନା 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 ନା, ବରଂ ତମ ମଙ୍ଗଳ ଦୃଷ୍ଟିରୁ। ହଁ ଭାଇ, କଣ ବା ଅଭାବ ଅଛି ତମର? କାହିଁକି ନିଃସ୍ୱ ନୋଳିଆ ମାନଙ୍କ ଜୀବନ ଜୀବିକା ଉପରେ ହସ୍ତକ୍ଷେପ କରୁଛ?
What?
କଣ ନୋଳିଆ ପାଟରୁ ମାଛ ନ ମାରିଲେ ତମ ପେଟ ଅପସାର ହେଇଯିବ?
ଏ ଅରୂପ!
ନାଇଁ ଭାଇ, ବରଂ ଲୁଣିଆ ପାଟରୁ ମାଛ ନ ମାରିଲେ ଏମାନଙ୍କ ପେଟ ଅପସାର ହେଇଯିବ। କାହିଁକି ନା ମାଛ ବିକି ଏମାନେ ଚଳନ୍ତି, ଜୀବନ ଜୀବିକା ନିର୍ବାହ କରନ୍ତି।
ଅରୂପ!
ତମେ କୁହ ଭାଇ, ସେମାନଙ୍କ ପିଲା ଛୁଆ ଚଳିବେ କେମିତି, ଖାଇବେ କଣ? ଏଇ କଥା ଟିକେ ଭଲ ଭାବରେ ଚିନ୍ତା କର ଭାଇ।
ଏ ଚିନ୍ତା ମୁଁ କରିପାରିବିନି। ତୋର ଚିନ୍ତା କରିବାର ଅଛି ତୁ କର। ମୁଁ ଏ ଲୁଣିଆ ପାଟକୁ ଲିଜ୍ ନେଇଛି ମାନେ ଏଠି ମୁଁ ମାଛ ମାରିବି, ଆଉ ଯିଏ ଜୋର ଜବରଦସ୍ତ ମାଛ ମାରିବ
କଣ ପୋଲିସ ଲଗାଇ ବାନ୍ଧି ନେଇଯିବ?
ଆହୁରି ଭୟଙ୍କର ହେଇପାରେ।
ତାହେଲେ ଏଠି ନିଆଁ ଜଳିବ ଭାଇ।
What? ତାମାନେ ଏଇଟା କଣ ତୋର ଧମକ?
ନାଇଁ ନାଇଁ ନାଇଁ, ଏଇଟା ମୋ ଧମକ ନୁହଁ, ଏଇଟା ହଉଛି ନୋଳିଆ ମାନଙ୍କ ଦାବି। ଆଉ ସେମାନଙ୍କ ଦାବିକୁ ତମକୁ ଯେମିତି ହେଲେ ମାନି ନେବାକୁ ପଡିବ, ଆଉ ତା ନହେଲେ।
ତା ନହେଲେ ହକ୍, ହକ୍, ଚୁପ୍ ରହିଲୁ କଣ ପାଇଁ?
ମୋ କଥା ମୁଁ କହିସାରିଛି।
ଆଚ୍ଛା, ତୁ ତାହେଲେ?
ହଁ, ଦରକାର ପଡ଼ିଲେ ମୁଁ ଏମାନଙ୍କ ପଛରେ ଠିଆ ହେବି। ରାଜନୀତିର ବଡ଼ ଦାଣ୍ଡରୁ ହାଇକୋର୍ଟ ନାଲି କୋଠା ଯାଏ ଯିବାକୁ ପଡେ, ତାହେଲେ ମୁଁ ଯିବାକୁ ପ୍ରସ୍ତୁତ ଅଛି।
ତାମାନେ ତୁ ମତେ ଚ୍ୟାଲେଞ୍ଜ କରୁଛୁ?
ହଁ ଭାଇ, ଏ ନିଷ୍ଠ ନୋଳିଆ ମାନଙ୍କ ଅଧିକାରକୁ ଛଡ଼େଇ ଆଣିବା ପାଇଁ ତମେ ସେଇଟାକୁ ଯୋଉ ଚ୍ୟାଲେଞ୍ଜ ବୋଲି ଭାବ, ତାହେଲେ ମୁଁ ନାଚାର ଭାଇ।
ଠିକ ଅଛି, ମୁଁ ବି ତତେ କହି ରଖୁଛି ଅରୁ, ଏ ଲୁଣିଆ ପାଟକୁ ମୁଁ ଲିଜ୍ ନେଇଛି ମାନେ ଏଠି ମୁଁ ମାଛ ମାରିବି।
ଭାଇ,
ଆଉ ଯିଏ ଜୋର ଜବରଦସ୍ତ ମାଛ ମାରିବ କାହାରିକି ଛାଡ଼ିବିନି।
ଭାଇ,
ଏମିତିକି ଯେତେ ଆପଣାର ହେଲେ ବି।
ଭାଇ, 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 ଓ
ମାଇଣ୍ଡ ଇଟ୍।
ବାବୁ।
କଣ କୁହ?
ତମେ କିଏ ଆମେ ଜାଣୁନା ବାବୁ, ହେଲେ ଆମେ ଏତିକି ଜାଣିଛୁ ତମେ ଆମ କଥାରେ ମୁଣ୍ଡ ପୁରେଇଛ, ଆମ ଦୁଃଖ ବୁଝିବାକୁ ଚେଷ୍ଟା କରୁଛ। କୁହ ବାବୁ, ଆମେ ବି କଣ କରିବୁ? କିଏ ଆମ କଥା ଶୁଣିବ?
କେହି ନ ଶୁଣିଲେ ବି ତମେ ତ ତମ କଥା ଶୁଣିବ। ତମେ ତ ତମ କଥା ବୁଝିଛ।
ଏ ବାବୁ,
ବୁଝିଛ ତମ ପିଲାମାନଙ୍କ ପେଟ ପାଟଣା କଥା, ତମ ସଂସାରର ଅଭାବ ଅନାଟନ।
ନାଇଁ ବାବୁ, ଏ ଦୁନିଆଟା ହଉଛି ବାବୁ ଭାଇଙ୍କ ଦୁନିଆ। ସେମାନେ ପାଖରେ ଧନ ଅଛି, ଆଇନ ଅଛି, ତା ଛଡା ଏ ସରକାର ପୁରା ତାକୁ ସାହାଯ୍ୟ କରୁଛି।
ତଥାପି ତମକୁ ପ୍ରତିରୋଧ କରିବାକୁ ହବ।
କିନ୍ତୁ ବାବୁ,
ଦେଖ, ତମେ ମାନେ ଯଦି ଏକଜୁଟ ହବ, ଏକ ମନ ହବ, ଏକ ହବ, ତାହେଲେ ତମକୁ କେହି କିଛି କ୍ଷତି କରିପାରିବେନି।
ବାବୁ,
ବରଂ ତମମାନଙ୍କ ପାଖରେ ସେମାନଙ୍କ ମୁଣ୍ଡ ନଇଁଯିବ।
ହେଲେ ବାବୁ,
ଭୟ କରନି, ମୁଁ ତମମାନଙ୍କ ପଛେ ପଛେ ଅଛି। ହଁ ଶୁଣ, ଆସନ୍ତା ପହିଲାରେ ଏମଏଲଏ ତମ ଏରିଆ ବୁଲିବାକୁ ଆସୁଛନ୍ତି।
ହଁ ବାବୁ।
ସମସ୍ତେ ଏକଜୁଟ ହେଇ ଦଳ ଦଳ କରି ସେଠିକି ଚାଲ। ତାପର ପରିସ୍ଥିତି ଯାହା ହବ ସେ କଥା ମୁଁ ବୁଝିବି।
ଏ ବାବୁ, ତମେ ଖାଲି ଭରସା ହେଲେ ଆମେ ନିଆଁକୁ ଡେଇଁବାକୁ ପ୍ରସ୍ତୁତ ଅଛୁ।
ହେଲେ ବାବୁ, ସେ ମେଲେ ମେଲେ ବାବୁ ଯଦି ଆମ କଥା ନ ଶୁଣନ୍ତି?
ମୁଁ ଜାଣିଛି ସିଧା ଆଙ୍ଗୁଠିରେ କେବେ ଘିଅ ବାହାରିବନି, ତେଣୁ ଆମକୁ ଆଙ୍ଗୁଠି ବଙ୍କା କରିବାକୁ ପଡିବ।
ବାବୁ,
ଏ ବାବୁ, ସତରେ ବାବୁ, ତୁ ମଣିଷ ନୁହେଁ ବାବୁ, ତୁ ହଉଛୁ ଆମ ପାଇଁ ଦେବତା।
ନାଇଁ ନାଇଁ ନାଇଁ, ଦେବତା ନୁହଁ, ମୁଁ ତମରି ପରି ମଣିଷ, ଏଇ ମାଟିର ମଣିଷ।
ଏ ବାବୁ,
ଆସିଛି ଜୀବନର ସଂଜ୍ଞା ନେଇ ବଞ୍ଚିବାର ଅଧିକାର ଜଣେଇ ଦେବାକୁ, ସମାଜବାଦର ସନ୍ଦେଶ, ନୂଆ ଯୁଗର ଚିଠି।
ବାବୁ।